ଆଉ ଏମିତି କଥା ହବୁ ଯେମିତି ଏଠି କିଛି ଅସୁବିଧା ହେଇନି, ମାନେ ପୁରା କନଫିଡେଣ୍ଟଲି କଥା ହବୁ। ଯଦି କିଏ କିଛି ପଚାରେ ତାହେଲେ ତାକୁ କହିବୁ କି ଏଠି ସବୁ କିଛି ଠିକ ଅଛି।
ହେ ଭଗବାନ, ଯିଏ ବି କଲ୍ କରିଛି ସେ ମ୍ୟାନେଜର କଥାରୁ ଏତିକି ବୁଝିଯାଉଛି ଏଠି କିଛି ଗୋଟେ ଅସୁବିଧା ହେଇଛି।
ନାନୀ ତ ଏପର୍ଯ୍ୟନ୍ତ ବି ଆସିଲାନି। ୟା ପରେ ବାହାଘରର ଅନ୍ୟ ସବୁ ରୀତି ବି ଆରମ୍ଭ ହେଇଯିବ। ସେତେବେଳେ ମୁଁ କ'ଣ କରିବି?
କାହାକୁ ଖୋଜୁଛ ଭାଉଜ? ହଁ, ଆମେ ଜାଣିଛୁ ତମ ଆଖି ଏବେ କାହାକୁ ଖୋଜୁଛି। ଆଉ ତମେ ଯାହାକୁ ଖୋଜୁଛ ନା, ସେ ବି ତମକୁ ଦେଖିବା ପାଇଁ ଏମିତି ବ୍ୟସ୍ତ ହେଉଛି। ଆଉ କିଛି ସମୟ ଅପେକ୍ଷା କର, ତାକୁ ତମେ ତମ ଆଖି ସାମ୍ନାରେ ଦେଖିବ। ଆଉ ଖାଲି ତମେ ନୁହେଁ, ଆମେ ସମସ୍ତେ ଅପେକ୍ଷା କରି ବସିଛୁ ଯେ ତମ ଦି ଜଣଙ୍କୁ ବେଦୀରେ ଏକା ସାଙ୍ଗରେ ଦେଖିବା ପାଇଁ।
ହେ ପ୍ରଭୁ, ଏବେ କେବଳ ତମେ ହିଁ ମୋ ସାହାରା। ଦୟାକରି ମୋତେ ଏ ପରିସ୍ଥିତିରୁ ବାହାରିବାରେ ଟିକେ ସାହାଯ୍ୟ କର।
ଏବେ କନ୍ୟାକୁ ଉଠି ନେଇଯାଆନ୍ତୁ, ବରକୁ ଡାକନ୍ତୁ।
7ଟା ବାଜିଲାଣି, ତାମାନେ ଅଙ୍କିତା ମୋହିତ ରାୟଙ୍କ ଘରେ ସେ ଜୁଏଲାରୀ ସବୁ ଡେଲିଭରି କରିସାରିଥିବେ। ହେଲେ ସେ ଏପର୍ଯ୍ୟନ୍ତ ମୋତେ କଲ୍ ବ୍ୟାକ୍ କାହିଁ କରିନାହାନ୍ତି? ମୁଁ ତାଙ୍କୁ ଥରେ କଲ୍ କରି ଦେଖେ।
ସବୁ ଗହଣା ଏବେ ଟ୍ରଙ୍କରେ ପ୍ୟାକ୍ ହେଇଗଲା, ଏବେ କ'ଣ କରିବା?
ଏବେ ତାକୁ ଗାଡ଼ିରେ ନେଇକି ଲୋଡ କରିଦିଅ।
ନାଇଁ, ତମେ ସବୁ ଜିନିଷ ନେଇପାରିବନି।
ଚୁପ୍! ଭୁଲରେ ବି ତୋ ମୁହଁରୁ ଆଉ ଯେମିତି ପଦେ କଥା ନ ବାହାରେ, ନହେଲେ ମୁଁ କ'ଣ କରିପାରିବି ସେ କଥା ତତେ ବୁଝିବାକୁ ପଡ଼ିବନି। ବେବି, ସବୁ ଗହଣା ନେଇକି ଗାଡ଼ିରେ ଲୋଡ କର, ଜଲ୍ଦି।
ନିଶ୍ଚୟ ରୋଶନ କଲ୍ କରିଥିବେ, ହେଲେ ମୁଁ ତ ତାଙ୍କ କଲ୍ ରିସିଭ୍ କରିପାରିବିନି।
ଏଇ, କିଏ ଯାଇକି ସେ ଫୋନଟାକୁ ଆଗେ ସାଇଲେଣ୍ଟ କର, ସାଇଲେଣ୍ଟ କର।
ଇଏ କଲ୍ କାହିଁ ରିସିଭ୍ କରୁନାହାନ୍ତି? ଆଉ ଥରେ କରେ।
ଆରେ ବାପା ରୋଶନ, ଅଙ୍କିତା କେତେବେଳେ ଆସିବ କି? ଆରେ ନନା ପରା କହିଲାଣି ଆଲୋକକୁ ବେଦିକି ନେବା ପାଇଁ, ତା ଭିତରେ ଆସିବ ତ?
ସେ କଥା ମୁଁ କେମିତି କହିପାରିବି ମଉସା? ଅଙ୍କିତା ଆଉ ତାଙ୍କ ମ୍ୟାନେଜର କେହି ବି ମୋ କଲ୍ ରିସିଭ୍ କରୁନାହାନ୍ତି, ସେଥିପାଇଁ ମୁଁ ବି ଟିକେ ବ୍ୟସ୍ତରେ ଅଛି।
ରୋଶନ, ତମେ ଜମା ବ୍ୟସ୍ତ ହୁଅନି। ତମେ ଗୋଟେ କାମ କର, ୱାର୍କସପ୍ର ଲ୍ୟାଣ୍ଡଲାଇନ୍କୁ କଲ୍ କର, ନିଶ୍ଚୟ କିଏ ଗୋଟେ ଫୋନ୍ ଉଠେଇବେ। ହେଲା ମାଇଧର ଭାଇ, ସେପଟେ ଆମେ ଗେଷ୍ଟଙ୍କ କଥା ବୁଝିବା। ଚାଲ, ତମେ କଲ୍ କର।
ଏଇ, କୁଆଡ଼େ ଚାଲିଲ ମ୍ୟାଡମ? ହଁ, ଥରେ କରେ ଗୋଟେ କଥା ବୁଝିପାରୁନୁ? ହଁ, ଠିକ ଅଛି, ତୋର ଯାହା କରିବାର ଅଛି ତୁ କରେ, ଆଉ ମୋର ଯାହା କରିବାର ଅଛି ମୁଁ କରିବି। କଣ ମୋର ଯାହା କରିବାର ଅଛି ମୁଁ କରିବି ତ। ହାଇ, ମ୍ୟାନେଜରକୁ ଆଗକୁ ଆଣ, ଆଣ। ହାଇ, ଫୋନ ରିସିଭ କର। ଆଉ ଏମିତି କଥା ହବୁ ଯେମିତି ଏଠି କିଛି ଅସୁବିଧା ହେଇନି, ମାନେ ପୁରା କନଫିଡେଣ୍ଟଲି କଥା ହବୁ।
ଯଦି କିଏ କିଛି ପଚାରେ ତାହେଲେ ତାକୁ କହିବୁ କି ଏଠି ସବୁ କିଛି ଠିକ ଅଛି।
ହେ ଭଗବାନ, ଯିଏ ବି କଲ୍ କରିଛି ସେ ମ୍ୟାନେଜର କଥାରୁ ଏତିକି ବୁଝିଯାଉଛି ଏଠି କିଛି ଗୋଟେ ଅସୁବିଧା ହେଇଛି।
ହ୍ୟାଲୋ, ମୁଁ ରୋଶନ କହୁଛି। ଅଙ୍କିତା କୋଉଠି ଅଛନ୍ତି?
ଗୁଡ୍ ଇଭିନିଂ ସାର୍, ମ୍ୟାଡ଼ାମ୍ ଏବେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି।
ପ୍ଲିଜ୍ ରୋଶନ, ତମେ ପ୍ଲିଜ୍ ଏଠିକି ଆସି ଆମମାନଙ୍କୁ ଏ ବିପଦରୁ ରକ୍ଷା କର।
ବ୍ୟସ୍ତ ଅଛନ୍ତି ମାନେ? ମାନେ ସେ ପର୍ଯ୍ୟନ୍ତ ଜୁଏଲାରୀ ଡେଲିଭରି କରିବାକୁ ଯାଇନାହାନ୍ତି?
ନାଇଁ ସାର୍, କଥା କ'ଣ କି ଗୋଟେ ଜୁଏଲାରୀର ଫିନିସିଂ ୱାର୍କ ଠିକ୍ ଭାବରେ ହେଇନଥିଲା, ସେଥିପାଇଁ ମ୍ୟାଡ଼ାମଙ୍କର ଏଠୁ ବାହାରିବା ଟିକେ ଲେଟ୍ ହେଇଗଲା। ହେଲେ ସେ କାମଟି ବି ଏବେ ସରିଗଲାଣି, ମ୍ୟାଡ଼ାମ କିଛି ସମୟ ଭିତରେ ଏଠୁ ବାହାରିଯିବେ।
ଆଚ୍ଛା ହଉ, ଶୁଣ, ଅଙ୍କିତାଙ୍କୁ କହିବ ସେ ଫ୍ରି ହେବା ମାତ୍ରେ ମୋତେ କଲ୍ ବ୍ୟାକ୍ କରିବେ।
Okay sir.
ଏଇ ଶିବା, ଛାୟାକୁ ଫୋନ୍ କରିଥିଲା କି?
ନାଇଁ।
ଅଶୋକ ବାବୁ, ବାହାଘର ତ ଚାଲିଛି, ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଆମେ ଦୁଇ ଜଣ ଅଫିସିଆଲି ପରସ୍ପରଙ୍କ ସମୁଦି ହେଇଯିବା।
ଆଜ୍ଞା, ଆପଣ ବିଲକୁଲ ଠିକ୍ କଥା କହିଲେ।
କେଜାଣି ସେପଟେ କ'ଣ ଚାଲିଛି। ହେ ଭଗବାନ, ସବୁ ଯେମିତି ଭଲରେ ଭଲରେ ହଉଥାଉ। ଅପା, ବାହାଘର ଆରମ୍ଭ ହେଇଗଲାଣି?
ହଁ, ଆଲୋକ ତ ମଣ୍ଡପକୁ ଆସିଲାଣି, ଆଉ ପଣ୍ଡିତେ ଦିବ୍ୟାକୁ ଡାକିବା ପାଇଁ ପିଲାମାନଙ୍କୁ ପଠେଇଛନ୍ତି।
ହେ ଭଗବାନ, ସବୁ ତମରି ଇଚ୍ଛା, ତମରି ଆଶୀର୍ବାଦ ପାଇଁ ଆଜି ମୋ ପୁଅର ବାହାଘର ହେଇପାରୁଛି। ଆଗକୁ ବି ମୋ ପୁଅ ବୋହୂ ଉପରେ ତମ ଆଶୀର୍ବାଦ ଏମିତି ହିଁ ରଖିଥାଅ ପ୍ରଭୁ, ଏମିତି ହିଁ ରଖିଥାଅ।
ନାନୀର ଫୋନ୍ ତ ସୁଇଚ୍ ଅଫ୍ ଅଛି, ମୁଁ କିଛି ବି ବୁଝିପାରୁନି ସେ କେତେବେଳେ ଆସିବ। ନା ନା, ଆଲୋକଙ୍କ ସହ ମୋ ବାହାଘର କେବେ ବି ହେଇପାରିବନି, କେବେ ବି ନୁହେଁ। ଯାହାଙ୍କ ପାଇଁ ମୋ ବାପାଙ୍କର ମୃତ୍ୟୁ ହେଇଛି, ମୁଁ ତାଙ୍କୁ କେବେ ବି ବାହା ହେଇପାରିବିନି। ବାପା, ଏବେ ତମେ ହିଁ ମୋତେ ଏ ବିପଦରୁ ରକ୍ଷା କର।